ଡ୍ରିମ୍ ସେଣ୍ଟର୍ ନାଁରେ ପିଲାଙ୍କ ଭବିଷ୍ୟତ ସହ ଖେଳ। ପାଠପଢ଼ା ନାଁରେ ଚାଲିଛି ଧର୍ମାନ୍ତକରଣ। ଦେବଗଡ଼ ଜିଲ୍ଲା ପାଲଟିଛି ମିଶନାରୀମାନଙ୍କ ହଟସ୍ପଟ। ସାରା ରାଜ୍ୟରେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଦେବଗଡ଼ ଜିଲ୍ଲାରେ ଦୀର୍ଘ 10 ବର୍ଷ ହେବ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ଚାଲିଛି ଡ୍ରିମ୍ ସେଣ୍ଟର ହଷ୍ଟେଲ। ଏମିତିକି ହଷ୍ଟେଲର କୌଣସି ଏନ୍ଓସି ନଥିବା ମଧ୍ୟ ଦେଖିବା ପାଇଁ ମିଳୁଛି। ହଷ୍ଟେଲରେ ପୁଅ ଝିଅ ମିଶି 75 ଜଣ ରହୁଥିବା ବେଳେ ଦଳିତ, ଆଦିବାସୀ, ଅସହାୟ, ଗରିବ ଛୁଆଙ୍କୁ ମାଗଣାରେ ପାଠ ପଢ଼ାଇବା, ରହିବା, ଖାଇବା, ଚାକିରି କରିବା ଭଳି ଅନେକ ପ୍ରଲୋଭନ ଦେଖାଇ ବିଭିନ୍ନ ଜିଲ୍ଲାରୁ ପିଲାମାନଙ୍କୁ ଆଣି କରାଯାଉଛି ଧର୍ମାନ୍ତୀକରଣ।
ସିଏ ତ ହଉଛି ପ୍ରଥମେ ହଉଛି ଗୋଟେ ହଷ୍ଟେଲ। ହଷ୍ଟେଲରେ ଶିକ୍ଷାକୁ କେମିତି ଦିଆଯିବ? ସେ ଯୋଉଠି କଲେଜ କିମ୍ବା ଯୋଉ ସ୍କୁଲକୁ ଯାଉଛନ୍ତି, ସେଠି ସେମାନେ ଯାଉଛନ୍ତି। ଏହା ହଉଛି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର, ଯୋଉମାନେ ଚାପ ପ୍ରୟୋଗ କରୁଛନ୍ତି ସେଇ ହଷ୍ଟେଲ କର୍ତ୍ତୃପକ୍ଷ କି କୌଣସି ବି ମିଡିଆ ସାମ୍ନାରେ ଆସିଲେ ଏଇ ପ୍ରକାର ଆପଣମାନେ ମନ୍ତବ୍ୟ ଦେବେ ବୋଲି। ସେଇ ଛୋଟ ଛୋଟ ଛୁଆମାନେ ସେମାନେ ଡରି ଯାଉଛନ୍ତି, ଯାହାକୁ ନେଇକି ସେମାନେ ବାଧ୍ୟ ହେଇକି ଏଇ ଟାଇପର।
ବର୍ତ୍ତମାନ ସାରା ରାଜ୍ୟରେ ଯେମିତି ଚହଳ ପଡିଛି।
ଦେଖନ୍ତୁ, ତା ଭିତରେ ବହୁତ ବଡ ମାନେ ଗୋଟେ ବିଦେଶୀ କଳା ଶକ୍ତି ଅଛି। ସେମାନେ ଯେତେ ଚେଷ୍ଟା କଲେ ବି ଯୋଉ ଧର୍ମ ଭିତରେ ବିଭେଦତା ସୃଷ୍ଟି କରୁଛନ୍ତି, ତା ସେମାନେ ବିଭିନ୍ନ ଆଳରେ ମାନେ ଏକ ନିର୍ଦ୍ଦିଷ୍ଟ ବର୍ଗର ଯୋଉମାନେ ଜନଜାତି ଏବଂ ଜାତି ସମ୍ପ୍ରଦାୟର ନିରୀହ ଲୋକଙ୍କୁ ଏଠି ଆଣି ବାଧ୍ୟ କରିକି ତାଙ୍କର ଧର୍ମାନ୍ତୀକରଣ କରିବା।
ଶୁଣାଯାଉଛି ତାଙ୍କୁ ହଷ୍ଟେଲ
ଚାକିରି ଦେବା ଯୋଉ କଥା କହୁଛନ୍ତି, ମୁଁ କିଛି ଦିନ ଆଗରୁ ଡ୍ରିମ୍ ଏଜୁକେସନ ସେଣ୍ଟରକୁ ମୁଁ ଯାଇଥିଲି। ମୁଁ ତାଙ୍କୁ ପଚାରିଥିଲି, ଆପଣଙ୍କର ଯୋଉ 2015 ମସିହାରୁ ଏଠି ସଂସ୍ଥା ଅଛି ଆପଣଙ୍କର, ଆଜି ପର୍ଯ୍ୟନ୍ତ କେତେ ସଂଖ୍ୟାରେ ପିଲା ବାହାରେ ଗଲେଣି କିମ୍ବା ସେମାନେ ସ୍ୱାବଲମ୍ବୀ ହେଲେଣି? ତାଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନଥିଲା।
ତେବେ ପିଲାଙ୍କ ପିଛାରେ ବର୍ଷକ ଭିତରେ ଖର୍ଚ୍ଚ ହେଉଥିବା ଲକ୍ଷ ଲକ୍ଷ ଟଙ୍କା ଆସୁଛି କେଉଁଆଡୁ ଏବଂ ଦେଉଛି କିଏ? କିଏ ଏହାର ପ୍ରତିଷ୍ଠାତା? କାହା ଅଣ୍ଡରରେ ଚାଲିଛି ଏମିତି କାମ? ପ୍ରଥମେ କଟକ, ପରେ ବାଲେଶ୍ୱର, ବଲାଙ୍ଗୀର, ଝାରସୁଗୁଡ଼ା, ଢେଙ୍କାନାଳ, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର, ସୋନପୁର ଓ କୁଚିଣ୍ଡାରୁ ଆସିଥିଲା ଏପରି ସାଂଘାତିକ ଅଭିଯୋଗ। କିନ୍ତୁ ବର୍ତ୍ତମାନ ସମାନ ଢଙ୍ଗରେ ଦେବଗଡ଼ରେ ଚାଲିଛି ଧର୍ମାନ୍ତୀକରଣ।
ଏଇଟା ବିଲକୁଲ ଭିତ୍ତିହୀନ ଆଉ ଏଇଟା ମୁଁ ବିଲକୁଲ ଏଇଟା ଖାରିଜ କରୁଛି। ଏଠି ସେମିତି କିଛି ହଉନାହିଁ।
ଆପଣଙ୍କ ଏଟା ଲାଇସେନ୍ସ ତ ନାହିଁ ପ୍ରଥମେ?
ଏନ୍ଓସି ଥିଲା ସାର୍ ଆମର।
NOC
2024-25 ଯାଏଁ ଥିଲା। ଆମେ ରିନ୍ୟୁଆଲ ପାଇଁ ଆପ୍ଲାଏ କଲୁ, ସେଇଟା।
ଏଠିକାର ଓନର କିଏ?
ଏଇଟା ଡ୍ରିମ୍ ସେଣ୍ଟର୍ ନାଁରେ ଚାଲିଛି, ଡ୍ରିମ୍ ସେଣ୍ଟର ଏଜୁକେସନ ହଷ୍ଟେଲ। ଆଉ ୟାର ଟ୍ରଷ୍ଟ ଅଛି, ଟ୍ରଷ୍ଟ କମିଟି ମେମ୍ବର୍ସ ଅଛନ୍ତି, ଏମିତି ଚାଲିଛି।
ତାହେଲେ ପିଲାମାନଙ୍କର ରହିବା ଖାଇବା ବିଷୟରେ, ପାଠ ପଢା ବିଷୟରେ କେମିତି କଣ ସବୁ ସୁବିଧା ରହିଛି?
ଟ୍ରଷ୍ଟ ବୁଝୁଛି।
ପଇସା କୋଉଠୁ ଆସୁଛି?
ପଇସା ସାର୍, ଏଇ ପଇସା ରିଲେଟେଡ୍ ବିଷୟ ଆପଣଙ୍କୁ ମୁଁ ଆମ ଆସିଷ୍ଟାଣ୍ଟ ସେକ୍ରେଟାରୀ କଥା କରିବି, ଆପଣ ତାଙ୍କ ସାଙ୍ଗେ ବିଷୟ କ୍ଲିୟର ବୁଝିଯିବେ।
ଆସିଷ୍ଟାଣ୍ଟ ସେକ୍ରେଟାରୀ କୋଉଠିକାର ସେ?
ସେ ଏଇଠି ଆମ ଓଡ଼ିଶା ଲୋକ।
ରୁହନ୍ତି କୋଉଠି?
କଟକ ଅଛନ୍ତି।
ଆମେ ଦେଖୁଛୁ ସାର୍, ଏନ୍ଏଚ୍ ସାଇଡ୍ ସବୁ ଅଛି, ଏମିତି ଛୁଆମାନେ ଦୁଇ ସାଇଡ୍ 1 କିଲୋମିଟର ଯାଉଛନ୍ତି ପାଠ ପଢ଼ା, କିନ୍ତୁ ଯୋଉ ଦୁର୍ଘଟଣା ପାଇଁ ସମ୍ଭାବନା ଅଛି, ତା ଭିତରେ କଣ କହିବେ?
1 କିଲୋମିଟର ତ ନୁହଁ ସାର୍, ଏଇଟା 500 ମିଟର ହେଉଛି, ଗୋଟେ 200 ମିଟର।
ଦେଖନ୍ତୁ, ସ୍କୁଲରୁ ବାହାରିଲା ପରେ ଛୁଆମାନଙ୍କର ଦାୟିତ୍ୱ ଯେହେତୁ ଆପଣଙ୍କ ପ୍ରତି ପରିବାର ଲୋକ ଦେଇଛନ୍ତି, ଆପଣ ଗୋଟେ ଟ୍ରଷ୍ଟ ଚଲାଉଛନ୍ତି, ଗାଡ଼ିରେ ଯିବା ଆସିବା କଥା, ସେ 100 ମିଟର ହଉ, 200 ମିଟର ହଉ, 500 ମିଟର, ଯେହେତୁ ଏନ୍ଏଚ୍ ରାସ୍ତା, କିଛି ଦୁର୍ଘଟଣା ହେଲେ ଦାୟୀ କିଏ ରହିବ?
ଗାଡ଼ି ବ୍ୟବସ୍ଥା ତ ଆମେ କରିଛୁ ସାର୍, କିନ୍ତୁ ବର୍ତ୍ତମାନ ଗାଡ଼ି ଟିକେ ସବୁ ରିପେୟାରିଂ କଣ୍ଡିସନ ଅଛି ତ ରହିଯାଇଛି।
କିନ୍ତୁ ଦାୟିତ୍ୱ ଯଦି କିଛି ପିଲାମାନଙ୍କର ସୁବିଧା ଅସୁବିଧା ଭଲ ମନ୍ଦ ନାହିଁ ତ କିଏ ଆପଣଙ୍କର ରିସ୍କ ନେବ?
ଏବେ ଯାଏଁ ତ ସେମିତି ହେଇନାହିଁ, ଆମେ ଆଶା କରୁଛୁ ସେମିତି ହେବ ନାହିଁ କେବେ।
ତାହେଲେ ଧର୍ମାନ୍ତରୀକରଣ ନାଁରେ ଯୋଉ ବର୍ତ୍ତମାନ ରାଜ୍ୟରେ ହୋହାଲ୍ଲା ଚାଲିଛି, ଆପଣଙ୍କର ଅନର ବି ବର୍ତ୍ତମାନ ଗିରଫ ହେଇଛନ୍ତି।
ଏଇଟା କୁଆଡେ କଥା ମୁଁ କହିପାରିବି ନାହିଁ ସାର୍। ଆମର ଏଠି ବିଲକୁଲ ସେମିତି ନାହିଁ। ଏଇଟା ସେକୁଲାର ଭାବରେ ଚାଲିଛି। ଏଇଠି ସବୁ ବିଷୟ ପାଳନ ହେଉଛି। ଆପଣ ଯଦି ଜାଣିବା ପାଇଁ ଚାହିଁବେ ପିଲାମାନଙ୍କୁ ନେଉଛୁ ସାର୍।
ମେଡିକାଲ ଦେହ ଖରାପ ହେଲେ ମେଡିକାଲ ନଉଛନ୍ତି ନା କେମିତି କଣ କରୁଛନ୍ତି?
ମେଡିକାଲ ନେଉଛୁ। ସେ ଯାଏ ମିଡ ନାଇଟ୍ ହଉ, ଯେତେବେଳେ ବି ହେଲେ ପିଲାଙ୍କୁ ମେଡିକାଲ ନେଇକି ଯାଉଛୁ। ଗାଡ଼ି ଆମର ଯଦି ଏଠି ସୁବିଧା ନାହିଁ, ଆମେ ଅଟୋ ଡାକି ଦଉଛୁ, ଲୋକାଲ ଏଠି ଅଟୋ ଆମର କଣ୍ଟାକ୍ଟ ଅଛି।
ଉପରେ ପିଲାଙ୍କ ଦେହ ଭଲ ନାହିଁ, ଗୋଟେ ପ୍ରକାର କହିବାକୁ ଗଲେ ତାଙ୍କୁ ମେଡିକାଲ ନେଇଥିଲେ?
କେୟାର ଟେକର ଅଛନ୍ତି। କେୟାର ଟେକର ଅଛନ୍ତି, ନେଇକି ଯାଇଛୁ, ଆଜି ନେଇକି ଯାଇଛୁ।
ନାଇଁ, ଏଠି କିଛି ତ ନାଇଁ ହୁଏ। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ତ କିଛି ନାଇଁ ହୁଏ। ଗଣେଶ ପୂଜା, ଦିୱାଲି ସବୁ ଆମେ ପାଳୁ। ଆଉ ଏମିତି ସାଧାରଣତନ୍ତ୍ର, ଗଣତନ୍ତ୍ର ସବୁ ଏଠି ପାଳନ ହୁଏ।
ବର୍ତ୍ତମାନ ଆପଣଙ୍କର ଏଠି ବିନା ଲାଇସେନ୍ସରେ ପାଠ ପଢା ଚାଲିଛି, ଆପଣ ଜାଣିଛନ୍ତି?
ମୁଁ କାଲି ଦେଖିଥିଲି ଉପଜିଲ୍ଲାପାଳ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଏବଂ ଦୁଇ ଜଣ ଆଜି ତଦନ୍ତ କରିକି ଆସିଛନ୍ତି। ସମ୍ପୂର୍ଣ୍ଣ ରିପୋର୍ଟ ମୋର ହସ୍ତଗତ ହେଇନି, କିନ୍ତୁ ମୁଁ ଉପଜିଲ୍ଲାପାଳଙ୍କ ପାଖରୁ କଥାବାର୍ତ୍ତା କରି ଜାଣିଥିଲି ଯେ କିଛି ଲ୍ୟାଣ୍ଡ ତା ନାଁରେ ରେକର୍ଡ ଅଛି ଆଉ କିଛି ସରକାରୀ ଲ୍ୟାଣ୍ଡ ବି ସିଏ ଜବରଦଖଲ କରିଛି। ଆମେ ତାକୁ ହଷ୍ଟେଲ କରିବା ପାଇଁ ବା ହଷ୍ଟେଲରେ ପିଲା ରଖିବା ପାଇଁ ସେ ଆମ ପାଖରୁ ଜିଲ୍ଲା ପ୍ରଶାସନ, DSW ବା DEOଙ୍କ ପାଖରୁ କୌଣସି ପ୍ରକାର ପରମିସନ୍ ପାଇନି। ସେ ରିପୋର୍ଟ ପାଇଲା ପରେ ଆମେ ତର୍ଜମା କରିକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ବିଭିନ୍ନ ଜିଲ୍ଲାରୁ ଅଭିଯୋଗ ପରେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାପାଳଙ୍କୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଉଛି। ଆମେ କୌଣସି ଅନୁମତି ଦେଇନାହୁଁ, ତଦନ୍ତ ପରେ ସତ୍ୟତା ସାମ୍ନାକୁ ଆସିବ ଓ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।